ମଣ୍ଡିରେ ଧାନ ନଦେଇପାରି ଚାଷୀ ହତାଶ। ଉତ୍କଳ ଦିବସ ପ୍ରସ୍ତୁତି ବୈଠକରେ ଚାଷୀଙ୍କ ଅଭିଯୋଗ। କାମାକ୍ଷାନଗର ବ୍ଲକ ଅନ୍ତର୍ଗତ କାଦୁଆ ସେବା ସମବାୟ ସମିତି ଅଧୀନରେ ଥିବା ଚାଷୀ ମଣ୍ଡିରେ ଧାନ ନ ଦେଇପାରି ହତାଶ ହୋଇ ପଡ଼ିଥିବା ବେଳେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଉତ୍କଳ ଦିବସ ପ୍ରସ୍ତୁତି ବୈଠକରେ ଅଭିଯୋଗ କରିଛନ୍ତି। କାଦୁଆ ସେବା ସମବାୟ ସମିତିରେ ଚଳିତ ବର୍ଷ ପ୍ରାୟ 800 ଚାଷୀ ପଞ୍ଜୀକୃତ ହୋଇଛନ୍ତି। ହେଲେ ମାର୍ଚ୍ଚ ମାସ ଶେଷ ଆଡ଼କୁ ଗତି କରୁଥିବା ବେଳେ ଏପର୍ଯ୍ୟନ୍ତ ମାତ୍ର 300 ଚାଷୀ ଧାନ ବିକ୍ରି କରିପାରିଛନ୍ତି। ମୁଖ୍ୟତଃ ସେବା ସମବାୟ ସମିତିରେ ହେଉଥିବା ମଣ୍ଡି ଦାୟିତ୍ୱରେ କେବଳ ପଞ୍ଚସଖା ରାଇସ୍ ମିଲ୍କୁ ଧାନ କିଣିବାକୁ ଧାର୍ଯ୍ୟ କରାଯାଇଛି। ପ୍ରତ୍ୟେକ ମଣ୍ଡିରେ 1500 ମେଟ୍ରିକ୍ ଟନ୍ ଧାନ କିଣିବା ପରିବର୍ତ୍ତେ 3ରୁ 400 ମେଟ୍ରିକ୍ ଟନ୍ ଧାନ କିଣିବା ପରେ ଆଉ ମଣ୍ଡିକୁ ମିଲର ଯିବାର ନାହିଁ, ଯିବାର ନାମ ଧରୁନି। ଫେବୃଆରୀ ମାସରେ ଆସିଥିବା ଟୋକନ ମାର୍ଚ୍ଚ ମାସ ଅଧା ପର୍ଯ୍ୟନ୍ତ ସରିନଥିବା ବେଳେ ମାର୍ଚ୍ଚ ମାସରେ ଆସିଥିବା ଟୋକନକୁ କେବେ ଗ୍ରହଣ କରିବେ, ସେ ଚିନ୍ତାରେ ଚାଷୀ। ଏସବୁ ଦୃଷ୍ଟିରୁ ସମ୍ପୃକ୍ତ ଚାଷୀ ଢେଙ୍କାନାଳ ଯାଇ ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ପରେ ଥରେ ମାତ୍ର ଧାନ ଉଠାଇ ମିଲର ଚୁପ୍ ହୋଇଯାଇଛି। ହାରସ ହେବା ପରେ ବୁଧବାର ସମ୍ପୃକ୍ତ ଚାଷୀ ପୂର୍ବାହ୍ନ 11ଟାରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଅଭିଯୋଗ କରିବାକୁ ଆସି ଉପଜିଲ୍ଲାପାଳଙ୍କୁ ଅପେକ୍ଷା କରିଥିଲେ। ଅପରାହ୍ନ 3:30ଟାରେ ଉତ୍କଳ ଦିବସ ପ୍ରସ୍ତୁତି ବୈଠକ ଆରମ୍ଭ ହେବା ସମୟରେ ଚାଷୀମାନେ ବୈଠକ ମଧ୍ୟକୁ ଆସି ତାଙ୍କର ଅଭିଯୋଗ କରିଥିଲେ। ତେବେ ଚାଷୀଙ୍କର ଧାନ କିପରି ସୁରୁଖୁରୁରେ ଯାଇପାରିବ, ସେଥିପ୍ରତି ପ୍ରଶାସନିକ ସ୍ତରରେ ଗୁରୁତ୍ୱ ଦେଉଥିବାରୁ ଜଣାଯାଇଛି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।